ଶନିବାର। ଚାଲନ୍ତୁ ଶୁଣିବା ଶନିବାର ବ୍ରତ କଥା। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ବହୁ ଦିନର ପୂର୍ବର କଥା, ଯେତେବେଳେ ପୃଥିବୀରେ ଅଧର୍ମ ବୃଦ୍ଧି ପାଇବା ଆରମ୍ଭ କଲା ଏବଂ ଲୋକମାନେ ସେମାନଙ୍କର କର୍ମ ଭୁଲି ଭାଗ୍ୟକୁ ଦୋଷ ଦେବାକୁ ଲାଗିଲେ, ସେତେବେଳେ ନ୍ୟାୟର ଦେବତା ଭଗବାନ ଶନି ତାଙ୍କ ପ୍ରଭାବ ବ୍ୟବହାର କରି ମାନବ ଜାତିକୁ ସଠିକ୍ ପଥକୁ ଫେରାଇ ଆଣିଲେ। ଶନିଦେବ ସୂର୍ଯ୍ୟଦେବଙ୍କ ପୁତ୍ର, କିନ୍ତୁ ତାଙ୍କର ତେଜସ୍ୱୀ ସ୍ୱଭାବ ସତ୍ତ୍ୱେ ସେ ଅତ୍ୟନ୍ତ ଗମ୍ଭୀର ଏବଂ ଶାନ୍ତ। ସେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ କିମ୍ବା ବିନା କାରଣରେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଜଣେ ବ୍ୟକ୍ତି ତାଙ୍କ କର୍ମ ଅନୁସାରେ ତାଙ୍କ କର୍ମର ଫଳ ପାଏ। ଏହି କାରଣରୁ ଲୋକମାନେ ତାଙ୍କୁ ଭୟ ଏବଂ ସମ୍ମାନ କରନ୍ତି। ଏକ ସହରରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେ ସର୍ବଦା ସତ୍ୟ କହୁଥିଲେ, ଈଶ୍ୱରଙ୍କୁ ପୂଜା କରୁଥିଲେ ଏବଂ କେବେ କାହାକୁ କ୍ଷତି କରିନଥିଲେ। ତଥାପି ତାଙ୍କ ଜୀବନର ଦୁଃଖରେ ପରିପୂର୍ଣ୍ଣ ଥିଲା। ଘରେ ଖାଦ୍ୟ ଅଭାବ ଥିଲା, ତାଙ୍କ ପୋଷାକ ଚିରି ଯାଇଥିଲେ, ତାଙ୍କ ସ୍ତ୍ରୀ ଅସୁସ୍ଥ ଥିଲେ ଏବଂ ତାଙ୍କ ପିଲାମାନେ ଭୋକରେ କାନ୍ଦୁଥିଲେ। ବ୍ରାହ୍ମଣ ଭାବିଥିଲେ ଯେ ସେ ଏପରି କେଉଁ ପାପ କରିଛନ୍ତି ଯେ ତାଙ୍କ ଜୀବନ ଏତେ ଦୁଃଖରେ ପରିପୂର୍ଣ୍ଣ। ଗୋଟିଏ ଦିନ ଗଭୀର ଭାବରେ ଦୁଃଖିତ ହୋଇ ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଯଦି ଦୁଃଖ ମୋ ପାଇଁ ନିର୍ଦ୍ଦିଷ୍ଟ, ଦୟାକରି ମୋତେ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଯଦି କୌଣସି ସମାଧାନ ଅଛି, ଦୟାକରି ମୋତେ ତାହା ଦେଖାନ୍ତୁ। ସେହି ରାତିରେ ବ୍ରାହ୍ମଣ ସ୍ୱପ୍ନରେ ଦେଖିଲେ ଯେ ଜଣେ ଅନ୍ଧାର ଉଜ୍ଜ୍ୱଳ ବ୍ୟକ୍ତି କାଉ ଉପରେ ଚଢ଼ିଛନ୍ତି। ସେ ତାଙ୍କ ହାତରେ ଏକ ବାଡ଼ି ଧରିଛନ୍ତି ଏବଂ ତାଙ୍କ ମୁହଁରେ ଏକ ଗମ୍ଭୀର ଭାବ। ବ୍ରାହ୍ମଣ ଭୟରେ ଭୂମିରେ ପଡ଼ିଗଲେ। ତାପରେ ଦିବ୍ୟ ଆତ୍ମା କହିଲେ, ଭୟ କର ନାହିଁ, ମୁଁ ଭଗବାନ ଶନି। ତୁମେ ଏହି ଜନ୍ମରେ ତୁମର ପୂର୍ବ ଜୀବନର କିଛି କର୍ମ ଯୋଗୁଁ ଦୁଃଖ ପାଉଛ, କିନ୍ତୁ ତୁମେ ସତ୍ୟ ଏବଂ ବିଶ୍ୱାସର ଅଧିକାରୀ। ତେଣୁ ତୁମ ପାଇଁ ମୁକ୍ତିର ପଥ ଅଛି। ଯଦି ତୁମେ ବିଶ୍ୱାସ ଏବଂ ନିୟମିତତାର ସହିତ ଶନିବାର ଉପବାସ ପାଳନ କର, ଦାନ କର ଏବଂ ଧୈର୍ଯ୍ୟବାନ ରୁହ, ତେବେ ତୁମର ଜୀବନର ଦୁଃଖ ନିଶ୍ଚିତ ଭାବରେ ସମାପ୍ତ ହେବ। ସକାଳେ ଉଠିବା ମାତ୍ରେ ବ୍ରାହ୍ମଣ ତାଙ୍କ ସ୍ୱପ୍ନର ପ୍ରତ୍ୟେକ ବିବରଣୀ ମନେ ପକାଇଲେ। ସେ ପୂର୍ଣ୍ଣ ନିଷ୍ଠାର ସହିତ ଶନିବାର ଉପବାସ ପାଳନ କରିବାକୁ ସଂକଳ୍ପ ନେଇଥିଲେ। ପରଦିନ ଶନିବାର ସକାଳେ ସେ ସ୍ନାନ କଲେ, କଳା ପୋଷାକ ପିନ୍ଧିଲେ, ରାଶି ତେଲ ଦୀପ ଜାଳିଲେ ଏବଂ ଭଗବାନ ଶନିଙ୍କୁ ସ୍ମରଣ କଲେ। ଯଦିଓ ତାଙ୍କର ଦାନ କରିବା ପାଇଁ ବହୁତ କିଛି ନଥିଲା, ସେ ତାଙ୍କ ସାମର୍ଥ୍ୟ ଅନୁସାରେ କଳା ରାଶି ଏବଂ ଟିକିଏ ଶସ୍ୟ ଦାନ କଲେ ଓ କାଉମାନଙ୍କୁ ଖାଇବାକୁ ଦେଲେ। ଦିନସାରା ସେ ସଂଯମତା ବଜାୟ ରଖିଲେ ଏବଂ ନିଜ ମନରେ କୌଣସି ଅଭିଯୋଗ ରଖିଲେ ନାହିଁ। ପ୍ରଥମ ଶନିବାରରେ ପରେ ତାଙ୍କ ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଲା ନାହିଁ। ସେ ଦ୍ୱିତୀୟ ଏବଂ ତୃତୀୟ ଶନିବାରରେ ସମାନ ନିଷ୍ଠାର ସହିତ ଉପବାସ ଜାରି ରଖିଥିଲେ, କିନ୍ତୁ ତାଙ୍କର ଦାରିଦ୍ର୍ୟ ସମାନ ଥିଲା। ଅନେକ ଥର ହତାଶା ତାଙ୍କୁ ଆକ୍ରାନ୍ତ କରିଥିଲା, କିନ୍ତୁ ସେ ଭଗବାନ ଶନିଦେବଙ୍କ କଥା ମନେ ପକାଇଥିଲେ। ପରମେଶ୍ୱର ଧୀରେ ଧୀରେ ଆସେ ନିଶ୍ଚିତ ଭାବରେ। ସମୟ ବିତିବା ସହିତ ବ୍ରାହ୍ମଣଙ୍କ ଧୈର୍ଯ୍ୟ ଏବଂ ବିଶ୍ୱାସ ବଢ଼ିଲା। ସେ ଦୁଃଖକୁ ମଧ୍ୟ ସହ୍ୟ କରିବାକୁ ଲାଗିଲେ। ଏହାକୁ ଭଗବାନ କୃପା ଭାବରେ ଗ୍ରହଣ କଲେ। କିଛି ସମୟ ପରେ ତାଙ୍କ ଜୀବନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ଗୋଟିଏ ଦିନ ଜଣେ ଭଦ୍ରଲୋକ ତାଙ୍କୁ ଏକ ଯଜ୍ଞକୁ ନିମନ୍ତ୍ରଣ କଲେ ଏବଂ ତାଙ୍କୁ ଖାଦ୍ୟ ପ୍ରଦାନ କଲେ। ତାପରେ କେହି ଜଣେ ବସ୍ତ୍ର ଦାନ କଲେ। ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବା ଆରମ୍ଭ ହେଲା ଏବଂ ତାଙ୍କ ପିଲାମାନଙ୍କ ମୁହଁରେ ହସ ଫେରି ଆସିଲା। ବ୍ରାହ୍ମଣ ବୁଝିପାରିଲେ ଯେ ଏସବୁ ଭଗବାନ ଶନିଦେବଙ୍କ କୃପା ଯୋଗୁଁ। ସେ ଆହୁରି ଅଧିକ ନିଷ୍ଠାର ସହିତ ଶନିବାର ଉପବାସ ପାଳନ କରିବା ଆରମ୍ଭ କଲେ ଏବଂ ଅନ୍ୟମାନଙ୍କୁ ଏହି ଉପବାସର ଗୁରୁତ୍ୱ ବୁଝାଇବା ଆରମ୍ଭ କଲେ। ଏହିପରି ଭାବରେ ଶନିଦେବ ବାର୍ତ୍ତା ଦିଅନ୍ତି ଯେ ସେ କାହାକୁ ଦୁଃଖ ଦେବା ପାଇଁ ନୁହନ୍ତି, ବରଂ ଲୋକମାନଙ୍କୁ ସେମାନଙ୍କ କାର୍ଯ୍ୟ ମନେ ପକାଇବା ପାଇଁ ଉଦ୍ଦିଷ୍ଟ। ଯେଉଁ ବ୍ୟକ୍ତି ସତ ହୃଦୟରେ ଶନିବାର ଉପବାସ ରଖେ, ଦାନ କରେ ଏବଂ ଅହଙ୍କାରକୁ ପରିତ୍ୟାଗ କରି ଧୈର୍ଯ୍ୟ ବଜାୟ ରଖେ, ସେ ଧୀରେ ଧୀରେ ଦାରିଦ୍ର୍ୟ, ରୋଗ ଏବଂ ଭୟକୁ ଦୂର କରିବ ଏବଂ ଶେଷରେ ସ୍ଥାୟୀ ସୁଖ ପାଇବ।